ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ସୁଭଦ୍ରା ଯୋଜନାକୁ ନେଇକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଗୋଟେ ଘୋଷଣା କରିଛନ୍ତି କି 29-30ରେ ବ୍ୟାଙ୍କ ସ୍ପେସିଆଲି କେବଳ NPCI ଯେଉଁମାନଙ୍କର ଫେଲର ହେଇଛି, ସେଇମାନଙ୍କର କାମ କରିବେ ସ୍ପେସିଆଲ। ତ NPCI କେଉଁମାନଙ୍କର ଫେଲ୍ଡ ହେଇଛି, ସେମାନେ କିଭଳି ଭାବେ ଅନଲାଇନରେ ନିଜ ସ୍ମାର୍ଟଫୋନ୍ରେ ଜାଣିପାରିବେ? ଠିକ୍ ଅଛି। ଏଇ ଯେଉଁ 2 ଦିନ 29-30 ତାରିଖ ରହୁଛି, ସେଇ 2 ଦିନରେ ବ୍ୟାଙ୍କ ତରଫରୁ ଆପଣଙ୍କୁ କଲ୍ ଯିବ କି ଆପଣ ଆସିକି NPCI ଠିକ୍ କରନ୍ତୁ। ଏଠି ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିବ, କୌଣସି ବ୍ୟାଙ୍କ ଅଧିକାରୀ ଆପଣଙ୍କୁ OTP ମାଗିବେ ନାହିଁ। ଯଦି ଆପଣଙ୍କୁ କୌଣସି କିଏ ଅଲଗା ମାଧ୍ୟମରେ କଲ୍ କରିକି OTP ମାଗୁଛନ୍ତି, ତ OTP ଦୟାକରି ଦିଅନ୍ତୁ ନାହିଁ, ଫ୍ରଡ଼ର ଶିକାର ବି ହେଇପାରନ୍ତି। ତ ଏଠି ମୁଖ୍ୟ କଥା ରହିଲା, ଆପଣଙ୍କର NPCI failed ଅଛି ବୋଲି ଆପଣ କିଭଳି ଭାବେ ଜାଣିପାରିବେ? ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଠି ଗୋଟେ ନୋଟିଫିକେସନ୍ ଆସୁଛି, ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ହିତାଧିକାରୀଙ୍କ NPCI failure ପାଇଁ ସହାୟତା ରାଶି ପାଇବାରେ ଅସୁବିଧା ହେଉଛି କିମ୍ବା ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଯାଇଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତୁ ଜାନୁଆରୀ 29 ଏବଂ 30 ତାରିଖରେ ଯାଇ ଉପରୋକ୍ତ ସମସ୍ୟାର ସମାଧାନ କରନ୍ତୁ। ତ ଠିକ୍ ଅଛି। ତ NPCI failure ଅଛି କି ନାହିଁ ଆପଣ କିଭଳି ଭାବେ ଜାଣିବେ? ତ ସେଥିପାଇଁ ଆପଣ ସୁଭଦ୍ରା ପୋର୍ଟାଲକୁ ଆସିବେ। ସୁଭଦ୍ରା ପୋର୍ଟାଲକୁ ଆସିସାରିଲା ପରେ ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ ସାଙ୍ଗମାନେ। ଠିକ୍ ଅଛି। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଗୋଟେ ଇଣ୍ଟରଫେସ୍ ଶୋ ହେବ, NPCI reject ତାଲିକା। ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ଯେଉଁ ଜିଲ୍ଲାରୁ ଆପଣମାନେ ବିଲଙ୍ଗ କରୁଥିବେ, ସେଇ ଜିଲ୍ଲାକୁ ଆପଣ ଏଠି ଚୁଜ୍ କରିନେବେ। ଠିକ୍ ଅଛି। ଚୁଜ୍ କରିସାରିଲା ପରେ ଆପଣଙ୍କର ବ୍ଲକକୁ ଚୁଜ୍ କରିବେ। ଠିକ୍ ଅଛି। ବ୍ଲକକୁ ଚୁଜ୍ କରିସାରିଲା ପରେ ଆପଣଙ୍କର GP ବା ଗ୍ରାମ ପଞ୍ଚାୟତକୁ ଚୁଜ୍ କରିବେ। ଠିକ୍ ଅଛି। ଚୁଜ୍ କରିସାରିଲା ପରେ ଏଇଠି କ୍ଲିକ୍ କରିବେ। ଯେଉଁ ଦେଖନ୍ତୁ ବୋଲି ଯେଉଁଠି ଲେଖା ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଜଷ୍ଟ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଆପଣଙ୍କ ଗ୍ରାମ ପଞ୍ଚାୟତ ଅଧୀନସ୍ଥ NPCI ବିଫଳ ତାଲିକା, ଏଇ PDFଟି ଉପରେ କ୍ଲିକ୍ କରିବେ। PDFଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ 29.20 କେବିର ଗୋଟେ ଫାଇଲ୍ ଡାଉନଲୋଡ଼୍ କରିବା ପାଇଁ କହିବ। ତ ଡାଉନଲୋଡ଼୍ ଏଗେନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଆପଣ ଡାଉନଲୋଡ଼୍ କରିସାରିଲା ପରେ NPCI failed report ପଳେଇ ଆସିବ। ଠିକ୍ ଅଛି। NPCI failed list, village, application ID, name, father husband name, NPCI status। ଠିକ୍ ଅଛି, ଷ୍ଟାଟସ୍। ତ NPCI failed ଲିଷ୍ଟରେ ଭିଲେଜ୍ର ନାଁ ରହିଯାଉଛି। ଠିକ୍ ଅଛି। ଯେଉଁ ଆପ୍ଲିକେସନ୍ ID ଆପଣ ଆବେଦନ କଲା ଟାଇମ୍ରେ ଯେଉଁ ଆପ୍ଲିକେସନ୍ ID ଆପଣଙ୍କୁ ମିଳିଥିଲା, ସେ ID ଆପଣଙ୍କୁ ଏଠି ଶୋ ହେଇଯିବ, ଭିଜିବୁଲ୍ ହେଇଯିବ। ଠିକ୍ ଅଛି। ଦେନ୍ ଆପଣଙ୍କ ନେମ୍, ଦେନ୍ ଆପଣଙ୍କର ଫାଦର କିମ୍ବା ହଜବେଣ୍ଡଙ୍କ ନେମ୍। ଏଠି ଆପଣ ଦେଖିପାରୁଥିବେ, Aadhaar number is not available। ଏଠି ଦୁଇ ତିନିଟି କାରଣ ଯୋଗୁଁ ଆପଣଙ୍କର NPCI issue ରହୁଛି। ଏକରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ସେ ମାନେ ରନିଂ କରୁନଥିବେ, ଡରମାଣ୍ଟ ହେଇକି ପଡ଼ିଥିବ, ସେଇ କାରଣରୁ ଆପଣଙ୍କର NPCI ବିଫଳ ହେଇକି ରହୁଛି। ତ ଏଠି ସର୍ବପ୍ରଥମେ ଯେଉଁ କଥାଟି ଆମର ଉପମୁଖ୍ୟମନ୍ତ୍ରୀ କହିଥିଲେ କି 29-30ରେ ଆପଣ ବ୍ୟାଙ୍କକୁ ଯିବେ। ଠିକ୍ ଅଛି। ଆପଣଙ୍କର ଯଦି NPCI issue ରହୁଛି, ଆପଣ ବି ମୁଁ ପୂର୍ବୋକ୍ତ ଭିଡ଼ିଓରେ ଆପଣମାନଙ୍କୁ କହିଛି ଆପଣ କିଭଳି ଭାବେ NPCI check କରିବେ। ସେଇଟା ମୁଁ I ବଟନ୍ରେ ଇଏ କରିଦେବି, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି। ଆପଣ ସେଠୁ ଦେଖିକି ଜାଣିପାରିବେ କି ଆପଣଙ୍କର NPCI ବା DBT ଅଛି କି ନାହିଁ। ତ ଏଇଭଳି ଯେତିକି ଆପଣଙ୍କର DBT ନାହିଁ, ଯେତିକି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ରହୁଛି, ଷ୍ଟେଟ୍ ବ୍ୟାଙ୍କରେ 24 ଘଣ୍ଟା ଭିତରେ ଆପଣଙ୍କର NPCI ବା DBT ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର 24 ଘଣ୍ଟା ଭିତରେ ଲିଙ୍କ୍ ହେଇଯିବ। Other bank, Canara bank of India, bank of ଇଣ୍ଡିଆର ଅନଲାଇନ୍ ମାଧ୍ୟମ ଦେଇଛି, କିନ୍ତୁ ଅନଲାଇନ୍ରେ NPCI linked ହେଇପାରୁନାହିଁ, ବହୁତ ଇସ୍ୟୁ ଆସୁଛି। ଠିକ୍ ଅଛି। ଆମେ ବି କେତେଥର ଏ ବିଷୟରେ ଦେଖିଛୁ। ଠିକ୍ ଅଛି। ତ ଆପଣଙ୍କୁ ଯଦି କୌଣସି ବ୍ୟାଙ୍କ ତରଫରୁ କଲ୍ ଆସୁଛି କି ଆପଣ ଆସିକି NPCI ବା KYC କରିନିଅନ୍ତୁ, ଠିକ୍ ଅଛି, ଆପଣ ଆସିକି କରିନେବେ।
କିନ୍ତୁ ଅନ୍ୟ କୌଣସି ମାଧ୍ୟମରେ ଯଦି ଆପଣଙ୍କୁ କୌଣସି ପ୍ରକାର ବ୍ୟକ୍ତି ଆପଣଙ୍କୁ କହୁଛନ୍ତି କି OTP ମାଗୁଛନ୍ତି କି ଅନ୍ୟ ପ୍ରକାର କୌଣସି ବ୍ୟାଙ୍କ ତଥ୍ୟ ମାଗୁଛନ୍ତି, ତାହେଲେ ଆପଣ ଏଠି OTP ଦିଅନ୍ତୁ ନାହିଁ, ଠକାମିର ଶିକାର ହେବେ। ବୁଝିପାରିଲେ କି ସାଙ୍ଗମାନେ? ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଗୋଟେ ସୂଚନା। ତ ଯେଉଁମାନଙ୍କର NPCI issues ଅଛି, ସେମାନେ ଜଲ୍ଦି କାଲି ଆସି ସେମାନଙ୍କର ନିଜସ୍ୱ ଯେଉଁ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ହେଉ, ଯେକୌଣସି ଲୋକଙ୍କର ଯେକୌଣସି ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଯାଇକି ତାଙ୍କର NPCI clear କରିନିଅନ୍ତୁ। NPCI clear କରିବାକୁ ହେଲେ ଯେକୌଣସି ବ୍ୟାଙ୍କରେ ହେଇଥାଉ ନା କାହିଁକି, ଆପଣ ସାଙ୍ଗରେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ ଗୋଟେ କପି ଆଣିଥିବେ, ଠିକ୍ ଅଛି। ଏସବୁ ଜିନିଷ ନେଇକି ଯାଆନ୍ତୁ ଏବଂ ନିକଟସ୍ଥ ବ୍ୟାଙ୍କରେ ଯାଇକି ଆପଣଙ୍କର NPCI clear କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।